ଅଜୟ ରାଉତ ସାର୍ଙ୍କ ସହିତ ଦେଖା ହେବାକୁ ଚାହେଁ।
ସାର୍ଙ୍କ ସହିତ ଦେଖା ହେବାକୁ ହେଲେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ।
It's urgent. ଆପଣ ସାର୍ଙ୍କୁ ଯାଇ କୁହନ୍ତୁ, suspended police officer Mrs Pallavi Mohapatra ତାଙ୍କୁ ଦେଖା କରିବାକୁ ଆସିଛନ୍ତି।
ମିସେସ୍ ମହାପାତ୍ର, ଆପଣ ଏଠି କାହିଁ ଆସିଛନ୍ତି? ପୁଣି ରୁଲ୍ ଭାଙ୍ଗି ଜୋର ଜବରଦସ୍ତ ମୋ ସହିତ ଦେଖା ହେବା ପାଇଁ ଚାହୁଁଛନ୍ତି?
କ୍ଷମା କରିବେ ସାର୍, it's urgent. Actually ମୁଁ ମୋ ନିଜକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ସାଙ୍ଗରେ ପ୍ରୁଭ୍ ନେଇକି ଆସିଛି।
ପ୍ରୁଫ୍?
ହଁ। ଇଏ ହେଉଛି ସେଇ ପିଲା, ଯେଉଁଦିନ ମୁଁ ସେ ଟ୍ରକ୍ ଡ୍ରାଇଭରମାନଙ୍କ ସହିତ ଇଣ୍ଟ୍ରୋଗେଟ୍ କରୁଥିଲା ବେଳେ ଇଏ ମୋର ଭିଡ଼ିଓ ସୁଟ୍ କରିଥିଲା ଆଉ ମୁଁ ସେମାନଙ୍କଠୁ ଲାଞ୍ଚ ନେଉଛି ବୋଲି ସେ ଭିଡ଼ିଓକୁ ଏଡିଟ୍ କରି ସେ ଭାଇରାଲ କରିଥିଲା। ଏ ପିଲା ପାଖରୁ ମୁଁ ତାର କନଫର୍ମେସନ୍ ମଧ୍ୟ ରେକର୍ଡ କରିସାରିଛି ସାର୍।
ଏସବୁ ପଛରେ ତାହେଲେ କାହାର ହାତ ଅଛି?
ସାର୍, ଏ ପିଲା ଏମ୍ଏଲ୍ଏ ଭୈରବ ଭରଦ୍ୱାଜ ପାଇଁ କାମ କରୁଛି। ମୁଁ ସେ ଟ୍ରକ୍ ଡ୍ରାଇଭରମାନଙ୍କ ପାଖରୁ ଲାଇସେନ୍ସ ପେପର ଆଣି ଚେକ୍ କରୁଥିଲି, କିନ୍ତୁ ଏ ପିଲା ସେ ପେପର ଜାଗାରେ ଟଙ୍କାକୁ ଏଡିଟ୍ କରି ମୁଁ ସେମାନଙ୍କ ପାଖରୁ ଟଙ୍କା ନେଉଥିଲି ବୋଲି ସେ ଭିଡ଼ିଓରେ ଦେଖେଇଛି। ମୁଁ ଇନୋସେଣ୍ଟ ସାର୍, ସୋ ପ୍ଲିଜ୍ ଆପଣ ମୋ ଉପରୁ ସେ ସସ୍ପେନ୍ସନ୍ ଅର୍ଡ଼ର ହଟେଇ ଦିଅନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏମିତି କଥା କଥାରେ ସସ୍ପେନ୍ସନ୍ ଅର୍ଡ଼ର ହଟେଇ ଦିଆଯାଇପାରିବନି ମ୍ୟାଡ଼ାମ୍। ସେଥିପାଇଁ ପ୍ରପର ଲିଗାଲ ପ୍ରୋସିଜିଅର ଫଲୋ କରିବାକୁ ପଡ଼େ। କେବଳ ଗୋଟେ ମାମୁଲି ଗୁଣ୍ଡା ବଦମାସର କନଫେସନକୁ ନେଇ ଆମେ ଏତେ ବଡ଼ ପଲିଟିସିଆନଙ୍କ ଏଗେନଷ୍ଟରେ ଆରୋପ ଲଗାଇ ପାରିବା ନାହିଁ।
ତ ପୁଣି କ'ଣ କରିବାକୁ ପଡ଼ିବ ସାର୍?
ସ୍ୟାଣ୍ଡ ସ୍ମଗଲିଂ କେସ୍ରେ ଏମ୍ଏଲ୍ଏ ଭୈରବ ଭରଦ୍ୱାଜର ଡାଇରେକ୍ଟ ଲିଙ୍କ ଥିବା କଥା ଯେଉଁ ପର୍ଯ୍ୟନ୍ତ ପ୍ରୁଫ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତା ଏଗେନଷ୍ଟରେ କୌଣସି ଆକ୍ସନ୍ ନେଇପାରିବାନି।
ସାର୍, ଏଇ କେସ୍ରେ ଏମ୍ଏଲ୍ଏର ଡାଇରେକ୍ଟ ଲିଙ୍କ ଅଛି ବୋଲି ମୋ ହଜବେଣ୍ଡଙ୍କ ପାଖରେ ମଧ୍ୟ ଗୋଟେ ପ୍ରୁଫ୍ ଅଛି, ଯେଉଁଥିରେ କି ଆମରି ଥାନାରେ ଜଣେ କନଷ୍ଟେବଳ ନିଜ ମୁହଁରେ ଏକଥା ସ୍ୱୀକାର କରିଛି।
Mrs Mohapatra, it is too much. ଏମିତି ପିଲାଳିଆମି ଦେଖେଇ ସିଧା ହେଡ଼କ୍ୱାର୍ଟର୍ସକୁ ଆସି ଏମିତି ହଙ୍ଗାମା କରନ୍ତୁ ନାହିଁ। ଆଉ ଗୋଟେ ଏତେ ବଡ଼ ପଲିଟିସିଆନ୍ ଏଗେନଷ୍ଟରେ ବିନା କୌଣସି ଷ୍ଟ୍ରଙ୍ଗ ଏଭିଡେନ୍ସରେ ଏତେ ବଡ଼ ଆରୋପ ଲଗାଇବାକୁ ସାହସ କେମିତି କରିପାରୁଛନ୍ତି? ଗୋଟେ ଥର ଏଇଭଳି କିଛି ନ ବୁଝି ନ ସୁଝି ସିଧା ଯାଇକି ତାକୁ ଆରେଷ୍ଟ କରିଦେଇଥିଲେ। କ'ଣ ହେଲା ତାର ପରିଣାମ? ପୁରା ପୋଲିସ ଡିପାର୍ଟମେଣ୍ଟକୁ ଲଜ୍ଜିତ ହେବାକୁ ପଡ଼ିଥିଲା ସେଥିପାଇଁ। ଯାଆନ୍ତୁ, ଯଦି ଆପଣଙ୍କ ପାଖରେ ସେମିତି କିଛି ଷ୍ଟ୍ରଙ୍ଗ ପ୍ରୁଫ୍ ଅଛି, ତାହେଲେ ତାକୁ ସାଥିରେ ଧରିକି ଆସନ୍ତୁ। ଗୋ।
ପଲ୍ଲବୀ, ଗୋଟେ କଥା ତ ସାର୍ ସତ କହିକି ଗଲେ, ଏ କାମ ଏତେ ସହଜରେ ହେଇପାରିବନି।
ଯେତେବେଳେ ସିଧା ଆଙ୍ଗୁଠିରେ ଘିଅ ନ ବାହାରେ, ସେତେବେଳେ ଆଙ୍ଗୁଠିକୁ କେମିତି ତେଢ଼ା କରାଯାଏ, ମୁଁ ଏଇ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କଲା ପରେ ଶିଖିଲି। ଆପଣ ଖାଲି ଦେଖନ୍ତୁ କ'ଣ ହଙ୍ଗାମା ହେଉଛି।